माता, मैया जय महानदी माता। जो नर तुझको ध्याता, जो नर तुझ में नहाता, सो नर तर जाता।
ସଂସ୍କୃତି ପରମ୍ପରାର ସହର କଟକରେ ଦେଖିବାକୁ ମିଳିଛି ଏକ ନିଆରା କାର୍ଯ୍ୟକ୍ରମ। ବୁଧବାର ପୂର୍ଣ୍ଣମୀ ସନ୍ଧ୍ୟା 5:30 ସମୟରେ କଟକ ଗଡ଼ଗଡ଼ିଆ ଘାଟରେ ତୃତୀୟ ପର୍ଯ୍ୟାୟ ମହାନଦୀ ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାନଦୀ ପୂଜନ ସମିତି ଓଡ଼ିଶା ତରଫରୁ ମହାନଦୀ ଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଦେଖିଥିଲେ।
ନିଶ୍ଚିନ୍ତ ଆମର ଏଇ ଯେଉଁ ଚିନ୍ତା କରିଛୁ ମହାନଦୀ ପୂଜନ କମିଟି ତରଫରୁ ଯେ ପ୍ରତ୍ୟେକ ଯେଉଁ ପୂର୍ଣ୍ଣିମାକୁ ଆମେ 108 ଆଳତି କରିବା ପାଇଁ, ତ ଆମର ଏବେ ନିଷ୍ପତ୍ତି ନେଇଛୁ ଆଗାମୀ ପୂର୍ଣ୍ଣିମାରେ ଏଇ ଯେଉଁ ଗୋଟେ 108 ଆଳତି କରୁଛୁ, ସେଇଟା ତିନୋଟି 108 ଆଳତି କରିବାର ପ୍ଲାନିଂ ହେଉଛି। ତିନୋଟି ହେଇପାରେ ବା ପାଞ୍ଚଟି ହେଇପାରେ। ତା ସହିତ ଆମେ ଚିନ୍ତା କଲୁଣୁ ଯେ ଏଇ ଆଳତି ପ୍ରୋଗ୍ରାମରେ ବିଶିଷ୍ଟ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ଡାକି ସମ୍ମାନିତ କରିକି ତାଙ୍କୁ ଏ ଆଳତି ମଧ୍ୟରେ ଇନଭଲ୍ଭ କରିବା ପାଇଁ ଚାହୁଁଛୁ।
ବହୁତ ଖୁସି ଲାଗୁଛି। ବର୍ଷା ପାଗ ଥିଲେ ବି କଟକ ସହରର ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ଦେଖି ଭାରି ଖୁସି ଲାଗୁଛି। ବର୍ଷାରେ ବି ଭିଜି ଭିଜି ଆଜି ମହାନଦୀ ଆଳତି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ମହାନଦୀ ଆଳତିର ଯେଉଁ ପବିତ୍ରତା ସମସ୍ତେ ଅନୁଭବ କରୁଛନ୍ତି, ହୃଦୟର ସହିତ ଭଲ ପାଉଛନ୍ତି। ମହାନଦୀ ଆଳତିର ଲକ୍ଷ୍ୟ ହେଲା ଯେ ସମ୍ପୂର୍ଣ୍ଣ ସାରା ସଂସାର ସୁଖରେ ରହୁ, ସୁଖ ସମୃଦ୍ଧିରେ ରହୁ ଏବଂ ଆମର ଜୀବନଧାରା ଯେଉଁ ମହାନଦୀକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉ ଏବଂ ତାର ସୁରକ୍ଷା କରାଯାଉ।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ମାହାତ୍ମ୍ୟ ଓ ଉପସ୍ଥିତିର ଚିରନ୍ତନ ସତ୍ୟକୁ ଲୋକଲୋଚନକୁ ଆଣିବା ସହିତ ବିଶ୍ୱ ସ୍ତରରେ ଏହାର ପ୍ରଚାର ପ୍ରସାର କରିବା ତଥା ଐତିହାସିକ ପବିତ୍ର ନଦୀ ମହାନଦୀର ସୁରକ୍ଷା ପାଇଁ ସାଧାରଣ ଜନତାଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି କାର୍ଯ୍ୟକ୍ରମର ଆୟୋଜକ। କାର୍ଯ୍ୟକ୍ରମ ଆୟୋଜନ ସମୟରେ ବହୁ ସମାଜସେବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.